ଖାଇଲୁଣି ନା? ହଁ, ଚଙ୍ଗଲା ପାଇଁ ଦେଖିଆ ଦେଖିଆ।
ଦେଖନ୍ତୁ, ତରକାରୀ ଆମର ରେଡି ହେଇଗଲାଣି, ଆଉ ଖାଲି ଫୁଟିବ, ଖିଆ ହେବ।
ଆମ ପୁଅକୁ ଆପଣମାନେ ନିଜେ ଦେଖନ୍ତୁ, ସେ କେମିତି ଖାଇବ। ମା କୂଳରେ ବସିବ, ମୋବାଇଲ ଦେଖି ଦେଖି ଖାଇବ। ସେପଟେ ଜେଜେ ବସିକି କହିବ ଯେ ଦିଅ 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 ମୋତେ। ତାକୁ ନ ଦେଇକି ଯଦି ମା ତାକୁ ଖାଇବାକୁ ଦେବେ, ତାହେଲେ ସେ ଖାଇବ। ଯଦି ସେମିତି ନ ଖାଇବ, ସେ ବାବୁ ଖାଇବେନି। ଖାଇକି ବି ଲାଭ କ'ଣ? ଯଦି ସାମ୍ନାରେ କେହି ଜଣ ନ ଦେଖିବ, ନ ମାଗିବ, ତାହେଲେ ସେ ଖାଇବନି। ଦେଖନ୍ତୁ, ପ୍ରତ୍ୟେକ ଦିନ ଏମିତି ତାର ଖାଇବା। ସେ ଭାତ ହଉ, ରୁଟି ହଉ କି ଯାହା ହଉ, ଯାହା ବି ଖାଇବ, ସେ ଏଇଭଳିଆ ଭାବରେ ଖାଇବ। ଚାରିକର ଲୋକ ବସେଇଦେବ ମୋତେ, ସେ ମୋବାଇଲ ଧରିଥିବ, ସମସ୍ତେ ମାଗୁଥିବେ, ସିଏ ଖାଉଥିବ। ଆଉ ଏପଟେ ଦେଖନ୍ତୁ ଆମର ଚା। ବାପା, ଏତେ ବଡ଼ କାଠଟା ପୁରେଇ ଦେଲେ, ଦେଖ ଜଳିଲା କାଠଟା। ମାନେ ଶୁଖିଲାଟା ବେଳେ ଜଳିଗଲା, ନ ଜଳିବା କଥା ନୁହଁ, ଗୋଟିଏ କାଠ ଜଳୁଛି। ଚା ବସିଛି ସେପଟେ, ଆମ ପୁଅ ତାର ଖାଉଛି। କ୍ଷୀରି ପିଠା ଖାଉଛି।
ୟାରି ମୋଟାର ସେ କାଠଟା, ହେଇ ଗଛ ମୋଟାର ଏତେ ଖଣ୍ଡ ଲମ୍ବା ହବ। ହେଲା ଜାଳିଦେଲେ ହାଟ ଆଣିନେ କେଜାଣି ମାସ ଖଣ୍ଡ ପଳେଇବ।
ସେଇଟା ମାସେ ପଳେଇବ।
ମାସ 15 ଦିନ।
ଦେଖନ୍ତୁ ଆମର କ'ଣ ସକାଳୁ ସକାଳୁ ହେଇଛି। ଏପଟେ ହେଇଛି ମାଗି, ଏଠି ହେଇଛି ରୁଟି, ତାପରେ ଏପଟେ ହେଇଛି ଆମର କ୍ଷୀରି। କ୍ଷୀରି, ମାଗି, ରୁଟି। ପୁଅ ତାର ମାଗି ଖାଇସାରିକି କ୍ଷୀରି ରୁଟି ଏବେ ଖାଉଛି, ଆଉ ତାପରେ ମୁଁ ଖାଇମି। ଆଉ ଇଦାନ, ତୁ ମାଗି ଖାଇବୁ ନା ରୁଟି ଖାଇବୁ? ସତରେ ଖାଇବୁ ଯଦି କର, ମୁଁ ଖାଇଦେମି ତୋ ବାଗଟା। ହଉ, ତୁ ହେରା ଖାଉନୁ ମାଗିବେ କି? କାଲି ଖାଇନୁ, ଆଜି ଖାଇବୁ କି କ'ଣ? ହଉ, ଖାଇଦେମି। ଅଣ୍ଡା ଛାଡ଼ି ଖାଇଲୁଣି ନା? ହଁ, ଚଙ୍ଗଲା ପାଇଁ ଦେଖିଆ ଦେଖିଆ।
ନେ ଧ କ୍ୟାମେରା ଧ, ମୁଁ ଟେକି ଦିଏ ଟିକେ। ନା କୁଡ଼ି, ତମେ ଟେକି ଦବ? ଟେକି ଦେ।
ଦଉନା, ମୁଁ ଟେକି ଦଉଛି, ଦିଅ।
ମତେ ଟିକେ ଖୁଆଇ ଦଉନା।
ସେ ବା ମତେ ଦେବା ପାଇଁ ମାରୁଥିଲେ।
ଦେଖନ୍ତୁ, ଆମର ଅଣ୍ଡା ଆଳୁ ସିଝା ହେଇସାରିଲାଣି, କେମିତି ଦୁଆର ହେଇକି ପଡ଼ିଛି।
କେମିତି ହେଇଛି? କିଏ କରିଛି ସେଇଟା କହ, କେମିତି ହେଇଛି କହିବୁନି ତୁ।
ତୁ କରିଛୁ। ଆଉ ଆମର ମେନ୍ ଲୋକ ଟିକେ ଖାଇବାକୁ ଦେଉଛନ୍ତି ଆଉ।
ଏଇଟା ପୁଅ ଖଣ୍ଡିଆ କରିଦେଲା ଏଇଟା ମୁଁ କରିନି ଖଣ୍ଡିଆ। ଇଆ ଭାଇ, ସେଟା ଅଣ୍ଡା ତରକାରୀ ହେଇଯାଇଛି, କଣ ଖାଇବା କଥା କହିଲୁ? ତ ଆଜି ଅଣ୍ଡା ଖାଇବୁନି?
ତାର ଆଜି ବାର।
ଖାଇବୁ? ଦେଖ, ସେ ସିଝା ନା ଖାଇବ ନା ପୁଣି ତରକାରୀ ବେଳେ ଖାଇବ? ତାହେଲେ କହ ମୁଁ ଆଇଁଷ ଖାଉନି। ତୁମେ ଖାଇବ ନା ମତେ କହନି? ସିଝା ଖାଇବ ନା ତରକାରୀ ଖାଇବୁନି? କୋଉଟା ଖାଇବୁ ନା କହ। ଏଇଟା ଆମ ପୁଅ ଦେଖନ୍ତୁ ଫଟେଇ ଦେଇଛି। ଏଇଟା ଆମ ପୁଅ ଖାଇବ, କାହିଁକି ନା ସିଏ ଫଟେଇଛି। ଆଉ ଗୋଟେ କଥା ହଉଛି, ଚୁଲି ଆମର ହେଠୁ ଏଠିକି ପଳେଇ ଆଇଲା। ଏଠି ଖରା ହେଇଗଲା, ଖରାରେ ରାନ୍ଧି ହବନି। ଏଇ ଦେଖେ ଆମ ପୁଅ। ଏଇ ମତେ
ଲଙ୍କା
ଲଙ୍କା ନାହିଁ ବାରିରେ, ଲଙ୍କା କେତେ ଅଛି, ଲଙ୍କା ଅଭାବେ ପୁଣି ଆମ ଘରେ।
ଦେଖନି ରେ ରେ, ଆମ ପୁଅ ଦେଖନ୍ତୁ ଏରା କଣ କରୁଛି ଏରା ସବୁ। ଦେଖ ଭାଉଜ, ପୁଅ ଏରା ଦେଖ, ମୁଁ କଣ କଣ କରୁଛି, ମୋ ଉପରକୁ ପଡିକି ଦେଖ।
ଏ କଣ ପାଇଁ ଏମିତି କରୁଛୁ କିଏ ପୁଅ?
ଏ ଅଣ୍ଡାଟା ଖଣ୍ଡିଆ ସେଇ କରୁଛି। ନିଦ ହେଇ ନିଆଁ କିଏ ଜଳେଇଲା?
ଏଇଠିକି ଆଣିଦିଅ। କଣ ଭୋଗ କରୁଛ କି?
ଏ ଗୁଡ଼।
କି? ଓହୋ।
ଏଇ ଚଗଲା ଜେଜେ ଦଉଛନ୍ତି ଭୋଗ।
ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମର କଣ ଚାଲିଛି। ପଖାଳ ଭାତରେ ଆଳୁ ସିଝା, ପଖାଳ ଭାତରେ ଆଳୁ ସିଝା। ଅଣ୍ଡା ତୋର କୁଆଡ଼େ ଲାଗିଲୁ ଭାଇ?
ଗରମ ହେଇଗଲାଣି ପରା କଡ଼ା।
ହେ ମାଲୁ, ସତରେ ଆଜି ଫାଇନାଲି ମୁଁ ତରକାରୀ ରାନ୍ଧିବି। ସେଥିପାଇଁ ଚୁଲି ଆମର ଏଠି ସେଠି ଥିଲା ଚୁଲି, ଏଠିକି ଅଣା ହେଇଛି, କାହିଁକିନା ମୁଁ ଗୋରା ମଣିଷଟା, ଆଉ ଯଦି କଳା ହେଇଯିବି।
ଦେଖନ୍ତୁ, ମାଛ ପଡ଼ିଗଲା।
ମାଛ ପଡ଼ିଗଲା ଭାଇ। ମାଛ ଆଉ ଅଣ୍ଡା ଭିତରେ ତାକୁ ଫରକ ଜଣା ନାହିଁ।
ସେଇଥିପାଇଁ ବା।
ଏ ଗୀତାନି, ତ ଫୋକାଲ ଲେନ୍ଥଟା ଟିକେ ବଢା।
ସେ ଅଭ୍ୟାସ କରୁଛି ଏଇଟା।
ଗୀତାନର ଫୋକାଲ ଲେନ୍ଥଟା ଟିକେ କମ ଅଛି, ତାପରେ ବଢିଆ।
ଅଭ୍ୟାସ କରୁଛି ଆଜିଠୁ।
ଏ ବୋପାଲେ, ହଁ ହେଲା। ଆଉ କଣ, ଅଣ୍ଡା ମୋର ଭଜା ଠିକ ଠାକ ଚାଲିଛି ନାଇଁ କହିବେ?
ଟିକେ ହଳଦୀ ପକେଇଦେ, ଭଲ ଦେଖାଯିବ।
ବାପା ହଳଦୀ ପକେଇଦେବି।
ଏଟା କା ନା କାର ତା କଣି ମୁଣ୍ଡ ଦଉଛି।
ଏ ବାପା, ବାପା।
ହଁ।
ଅଣ୍ଡା ତରକାରୀଟା ମୁଁ ରୋଷେଇ କରିବି, ତମେ ଆଜି ମତେ କହିବ ଭଲ ହେଇଛି କି ନାଇଁ ଆଁ?
କାଳ ଭିତରେ ଏଇଟା ବୋଧେ ତିନି ଥର ରାନ୍ଧିଥିବୁ।
କଣ ଭାଇ?
ଜୀବନ କାଳ ଭିତରେ ଏଇଟା ବୋଧେ ତିନି ଥର ରାନ୍ଧିଥିବୁ।
ତିନି ଥର କି ମୋର ଏଇଟା? ମତେ ନାକୁ ଚାରି ଥର ଭଳିଆ। ଚାରି ଥର ନା ଚାରି ଥର ନାନୀ। ମାଛ 2 ଥର ଖଣ୍ଡେ ରାନ୍ଧିଛି।
ଦିନ ଇଏ ଆମର ଚାରିଥର, ଚାରିଥରରେ ଅଣ୍ଡା ତରକାରୀ ଟେଷ୍ଟି ବନେଇବେ ଦେଖିବେ। ହେଲା, ଟେନସନ୍ ନବା ନାହିଁ। ଏତିକି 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 ଭାଜି ହେଇଥିବ ତାହେଲେ।
ପୁରା ନାଲି ଚରଚର କରିବୁ।
ଲାଲ ଚରଚର ଭଲ ଲାଗିବ, ଏତିକି ଭାଜି ଭଲ ଲାଗିବ।
ପଇସା।
ନାଲି ଏଟା ହେଇନି ଟୋଟାଲ, କହୁଛୁ କୋଉଠି ହବ? ପୁରା ନାଲି ଚରଚର ଖଡ଼ସ କର।
ସିଏ କଣ ଜାଣି? ତୁ ଭାଇ କେଥର? ମୁଁ ଚାରିଥର ରାନ୍ଧିଲି ତରକାରୀ, ତୁ କେଥର ରାନ୍ଧିଲୁ ମତେ କହ।
କର ତବେ ଆଗୁ ଆସି।
ହଁ ବା, ଥରେ ହେଲେ ରାନ୍ଧିଲି ନା, ମୁଁ ତ ଚାରିଥର ରାନ୍ଧିଲି।
ନେଇଯିବ।
ଆସିଲା ବେଳକୁ ଅଣ୍ଡା ସବୁ ପିଲା ନେଇଯିବ।
କବିର ବାପାର ଆସନ୍ତୁ I.
ହଁ, ଦି ଜଣକୁ ବସେଇକି ଆଜି ଖାଇଦିଅ।
ଚାଲ ସବୁ।
ଏ ଅଣ୍ଡା ଭାଜିଲା ବେଳେ ଚୁଡୁ ଚୁଡୁ ଏମିତି କଣ ହୁଏ ମତେ କହିଲ ଦେଖିଆ। ତମେ ତ ରନ୍ଧାଳି ଗୁରା, ମତେ କହିଲ, ଏ ପ୍ରଶ୍ନର ଉତ୍ତର ଦିଅ। ଏ ଭାଇ, ଏ ଗୀତାନି, ତୁ କେବେ ନୋଟିସ୍ କରିଛୁ ନା ଗୋଟେ କଥା ଭାଇ କହିବି, ସତ କଥା ଭାଇ କହିବି, ଗୋଟେ ଗୋଟେ ଗାଲୁଆ ଥିବେ, ସେ ଦେଖୁ ତୁ ଅଲଗା ଟାଇପର କଷିବ ପଚାରିବ।
ଏଟା ପାଣି।
ଅଣ୍ଡାଟା ଯୋଉ ଛଡ଼ ଛଡ଼ ହୁଏ କଣ ପାଇଁ ହୁଏ କହିଲ? ଯୋଉ ଘରେ କାମ ନଥିବ।
ଆଖିରେ ଆସୁନି ନିଦ, ଦେଖେ ମୁଁ ଜହ୍ନ।
ଓହୋ, ଏଇଟା ପକେଇବି ନା ଆଳୁ?
ଏରା ହେଇନି, ପକେଇବୁ କଣ? ଟମାଟର ହେଇଛି ନା?
ଆଜି କିଏ କିଏ ସବୁ ଖାଇବ କିରେ?
ତମେ ତ ଆଉ ତିନି ଜଣ ଖାଇବ, ବାପ ଝିଅ ତିନି ଜଣ ଆଉ।
ବାପ ଝିଅ ତିନି ଜଣ ଆଉ ଚଗଲା?
ହଁ, ଆଉ ଧନ।
ଚାରି ଜଣ ହେଲାଣି, ପାଞ୍ଚଟା ଅଣ୍ଡା କୋଉଟା ହବ? ଆଠଟା ଅଣ୍ଡା ଆମର ସିଝା ହେଇଥିଲା, ଦେଖିଲା ବେଳକୁ ତରକାରୀ ରାନ୍ଧିଲା ବେଳକୁ ପାଞ୍ଚଟା ଅଛି। ଆଉ ଜଣେ ବିଲେଇ ଭଳିଆ ତାର ବସିଛି ଖାଇବ ବୋଲି ସେଇଠି ଟିକେ। କେନ 10 ଟଙ୍କା ଦେଖିନି ଲାଗୁନି ଦେହ।
ତ ସିଏ ଫାଳେ ସେଠି ଛଡ଼େଇ ଖାଇଲାଣି, କଣ କହିବୁ ଆଉ।
ଗୋଲ ଗୋଲ କେଶର, ମୁଁ ତ କହିଲି, ତୁ କଣ ହାତ ମାରୁଛୁ?
ଆଉ ତୁ ସିଆଡ଼େ ଘିରି ଘିରି ହେଇକି ବୁଲୁଛୁ, ପୁଡ଼ି ପୁଡ଼ା।
ପୁଅ ନେ ରେ, ପୁଅ ନେ।
ସେ ଖାଉନି, ଉକାଳି ଦଉଛି।
ଦେଖୁଛି ମୁଁ ସ୍ୱପ୍ନ।
ତୁ ଆଉ ଦେଖେ ନା।
କାଳେ ତରକାରୀ ମୋର ହେଇଜି। ଏଇଟା ଏମିତି କଥା ଭଲ ଲାଗିବ?
ଭଲ ଲାଗିବ ନାଇଁ, ତୁ ଯାହା କରୁଛୁ ତରକାରୀ କଣ କରୁଛୁ?
ତୁ ଖାଇବୁ କେବେ ଭଲ ଲାଗିବ କି ନା ତୁ ଜାଣିଛୁ। ମୁଁ ଖାଇବି, ମୁଁ କେମିତି ହବ ମୁଁ କହିବି, ସିଏ ମତେ କହିବ ଏ ଦେଖ।
ତୁ ଏମିତି କରନା, ଦେଖିନି କଳାଟା କେତେ ଲକ୍ଷ୍ମୀ ପଳେଇବେ। କେତେ ଟେଷ୍ଟ ଦେଖା ହଉଛି, ଖାଲି ଟିକେ ପାଣି ଦେଇଦେ ସେ।
ଅଣ୍ଡା ଛାଡ଼ିବାନି ଅଣ୍ଡା।
ତରକାରୀ ପାଣି ଦେଇ ସାରିଲା ପରେ ଅଣ୍ଡା ଛାଡ଼ନ୍ତି ନା? ପାଣିଟା ନେଇ, କୁତୁରା ପାଣିଟା ନେଇ ଘରକୁ କାହିଁ ଗଲୁ?
ଗଲା ବେ ଦୋସରା ଯା।
କୁଆଡ଼େ ଘରକୁ ଗଲା?
ଘରକୁ ଯାଇନି, ହେଇଆଡ଼େ ଗଲାଣି କାର ଆଡ଼େ। ଦୌ ଦୌ ଦୌ।
ଦେଖନ୍ତୁ, ତରକାରୀ ଆମର ରେଡି ହେଇଗଲାଣି, ଆଉ ଖାଲି ଫୁଟିବ, ଖିଆ ହବ।
ବାପା, ଆଉ ଗୋଟେ ଇଏ ଦେମି, ପାଣି ଦେବ କି?
ନା, ତିନି ଚାରି ଜଣ ଖାଇବ, ପାଣି କଡ଼େଇ ଦେଇଦେବୁ।
ତା ଅଣ୍ଡା ପା ଦେଖା ହଉଛି, ତୁ
ଆଉ ଦେଖା ହିଁ ହୁଏ, ଏଟା ଉଠିବ। ଠିକ ଅଛି ନା ଭାଇ? ବହୁତ ପାଣି ତଥାପି ହେଇଗଲା ହଁ।
ଗୀତାନି, କୋଉ ହିସାବରେ କହନି, କୋଉ ହିସାବରେ? ମୋ ତରକାରୀ ଓହ୍ଲେଇ ଦେଇକିନା ହେଇକିନା ଦେଖୁ ତା ତରକାରୀ ବସେଇଲାଣି। ଆଳୁ, ଟମାଟର ତା ସବୁ ତାର ସିଝେଇଲାଣି। ଭାତ ଦିଅ, ଭାତ ଦିଅ। ତାର ସିଙ୍ଗାଣି ବୋହି ପଡୁଛି।
ବୁଢ଼ୀ ଭଳିଆ।
ନା ବେ, ତାହେଲେ ସେ ଖାଉଥିବ, ଟିକେ ରାଗ ହେଇଥିବ, ତାର ଏଇପଟ ଦିଟାକ ସିଙ୍ଗାଣି ହଉଥିବ। ସେ ଖାଲି ଏମିତି ହାତ ନା ତ ଥଣ୍ଡା କିଲୋ। ଏ ତ କଣ ଭଲ ଲାଗିଲାନି ନା? ଲଙ୍କା ଟିକେ ପଡ଼ିଲାନି।
ନା, ହାତ କାମୁଡ଼ିକିନା ଖାଇଥାନ୍ତେ ଆଙ୍ଗୁଳି।
ନା, ବଢିଆ ଲାଗୁଛି। ମୁଁ ଲଙ୍କା ଗୁଣ୍ଡ ଏଇନା ପକେଇଦେନି।
ହଁ।
ନେଟ୍ ନେଇଛି ନା? ନା, ସେଇଥିପାଇଁ ମୋର ସରିଯାଉଛି। ମୁଁ ଆଜି ସେଟିଂ କରିଦେବି ଫେସବୁକ୍।
ଇଲେ ଭାଇ, ବାହାରକୁ ଆସୁନ।
ୟୁଟ୍ୟୁବଟା ସେଟିଂ କରିଥିଲି, ୟୁଟ୍ୟୁବ।
ଇଲେ ଭାଇ, ବାହାରକୁ ଆସୁନ।
କଣ ଫେସବୁକ୍ କରିଥିଲି କି?
ଏ ଭାଇ, କଣ ଆଉ ଅଛି? ଝିଅ ପୁଅ ପିଲା ହେଇଛି, ଝିଅ ପିଲାଟା ବା। ଆପଣମାନେ ବିଶ୍ୱାସ କରନ୍ତୁ, ସେପଟେ ଭାଉଜ ବସିଛନ୍ତି, ସେପଟେ ବାପା ବସନ୍ତି, ଏପଟେ ମୁଁ, ସେପଟେ କେବଳ ଅଛି ମୋ ନାନୀ।
ଜଣେ ମିସିଂ ଅଛି, ସେ ହେଉଛି ମୋ ଭାଇ। ତାମାନେ ଏଇଠି ଆପଣମାନେ ଭାବି ନିଅନ୍ତୁ, ମୋ ଭାଇ ପୁଅ ଥିଲା, ଝିଅ ହେଇଗଲାଣି, ଦୌଡ଼ି ଯାଇ ଶୋଇଛି।